ବାହାଘର ଆଗରୁ କନ୍ୟା ଦେହରୁ ରକ୍ତ ବାହାରିବାଟା ଶୁଭ ଲକ୍ଷଣ ନୁହେଁ। ଏମିତି ହେଲେ ଆମର ବାହାଘର ଦିନ ଘୁଞ୍ଚେଇ ଦିଆଯାଏ। କ'ଣ ହେଲା ଗୌରୀ? ହଁ, ବାହାଘର ଆଗରୁ କନ୍ୟା ଦେହରୁ ରକ୍ତ ବାହାରିବାଟା ଶୁଭ ଲକ୍ଷଣ ନୁହେଁ। ଏମିତି ହେଲେ ଆମର ବାହାଘର ଦିନ ଘୁଞ୍ଚେଇ ଦିଆଯାଏ।
ସମୁଦ୍ରୁଣୀ, ସେସବୁ କଥା ଥାଉ, ଆଗ ଖଣ୍ଡିଆ ଜାଗାରେ କେମିତି ଔଷଧ ଲଗାଯିବ ତା ବ୍ୟବସ୍ଥା କରିବା। ଏ ଶୁଣ, ଚାଲ ସେ ବରଗଛ ପାଖକୁ ଯିବା, ଚାଲ ସେ ବରଗଛ ପାଖକୁ ଚାଲ ମା, ଚାଲ। ଧୀରେ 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 ଆରାମରେ।
ବାବା, ତମେ ଏତେ କାହିଁକି ବ୍ୟସ୍ତ ହଉଛ? ଆଜି କଣ ପ୍ରଥମ ଥର କରି ମୋ ପାଦରେ କଣ୍ଟା ଫୁଟିଛି? ଗାଁ ଦାଣ୍ଡରେ ଏମିତି କେତେ କଣ୍ଟା ପଶିଥିବ ତାର ଗଣତି ବି ନାହିଁ। ତମେ ଜମା ବ୍ୟସ୍ତ ହୁଅନି।
ଗାଁ ଦାଣ୍ଡରେ କଣ୍ଟା ଫୁଟିବା, ଆଜି ପାଦରେ କଣ୍ଟା ପଶିବା ରକ୍ତ ବହିବା ନୁହଁ ଗୌରୀ।
ତମେ ସବୁ ଏସବୁ କଥାର ଅଶୁଭ ଦିଗକୁ କାହିଁ ଦେଖ? ଏସବୁ ଅନ୍ଧବିଶ୍ୱାସ, କୁସଂସ୍କାର।
No, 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 marriage ଡେରେ କନ୍ୟା ଦେହରୁ ବ୍ଲଡ ବାହାରିବାଟା।
ଓ, ଆପଣ ବି ଏସବୁ କଥାକୁ ବିଶ୍ୱାସ କରନ୍ତି ତାହେଲେ?
ନା, ଏସବୁ ମୁଁ ବିଶ୍ୱାସ କରେନି। ଜଙ୍ଗଲ ରାସ୍ତାରେ ଖାଲି ପାଦରେ ଗଲାବେଳେ କଣ୍ଟା ଫୁଟିବାଟା ଗୋଟେ ଆଶ୍ଚର୍ଯ୍ୟ କଥା ନୁହଁ। ସେଥିପାଇଁ ବାହାଘର ଘୁଞ୍ଚି ପାରିବନି। ବାହାଘର ଆଜି ହିଁ ହବ। ବାହାଘର ବିଧି ଆଗକୁ ବଢ଼ାନ୍ତୁ।
ହଉ, ଠିକ ଅଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।